ସରକାରଙ୍କ ଦୃଷ୍ଟିରେ ଜଳ, ଜମି ଓ ଜଙ୍ଗଲରେ ଆଦାନୀ ଓ ବେଦାନ୍ତର ପ୍ରଥମ ଅଧିକାର। ଆଜି କାଶୀପୁରରେ ବିଶ୍ୱ ପରିବେଶ ଦିବସ ଅବସରରେ ହେବାକୁ ଥିବା ସଭାରେ ମେଧା ପାଟେକର, ଲିଙ୍ଗରାଜ, ନରେନ୍ଦ୍ର ମହାନ୍ତି ପ୍ରମୁଖଙ୍କୁ ଯୋଗ ନଦେବାକୁ ଫତୁଆ ଜାରି କଲେ ରାଜ୍ୟ ସରକାର। ସେଥିପାଇଁ ସେମାନଙ୍କୁ ରାୟଗଡ଼ା ଷ୍ଟେସନରେ ଅଟକ ରଖାଗଲା ଓ ସଭାସ୍ଥଳକୁ ଯିବା ପାଇଁ ଦିଆଗଲା ନାହିଁ ଓ ପୋଲିସ ହେଫାଜତରେ ଏବେ ରାୟଗଡ଼ାରୁ ବ୍ରହ୍ମପୁର ନିଆଯାଉଛି। କର୍ପୋରେଟ୍ ସ୍ୱାର୍ଥରେ ପ୍ରଶାସନର ଫତୁଆ। ବେଦାନ୍ତ, ଆଦାନୀ ଓ ଅମ୍ବାନୀଙ୍କ ହାତରେ ଆମ ଜଳ, ଜମି ଓ ଜଙ୍ଗଲକୁ ଟେକିଦେବା ପାଇଁ ବିଶ୍ୱ ପରିବେଶ ଦିବସ ସଭାରେ ଯୋଗଦେବାକୁ ନିଷେଧାଦେଶ। ବିଶ୍ୱ ପରିବେଶ ଦିବସ ଅବସରରେ ମା ମାଟି ମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ ସୁଙ୍ଗେରରେ ହେବାକୁ ଯାଉଥିବା ସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭିନ୍ନ ନେତୃତ୍ୱମାନଙ୍କୁ ରାୟଗଡ଼ା ଷ୍ଟେସନରେ ଅଟକ ରଖାଯାଇଛି। ବିଶିଷ୍ଟ ନାରୀ ନେତ୍ରୀ ମେଧା ପାଟେକର, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ନେତା ଲିଙ୍ଗରାଜ, ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନର ଆବାହକ ନରେନ୍ଦ୍ର ମହାନ୍ତି ଓ ଜୟ କିଷାନ ଆନ୍ଦୋଳନର ହର ବଣିଆ ପ୍ରମୁଖ ଏହି ଦଳରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।